ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଲଞ୍ଚ ଟାଇମ୍ରେ ପଳେଇ ଟିକେ ଦୋସା ଖାଇବା ପାଇଁ। ସାଙ୍ଗେ ସାଙ୍ଗେ ଦୋସା ଦୋକାନରେ ଯାଇ ପହଞ୍ଚିଗଲି। ତ ଭାଇନା ଆମର ଦୋସା, ବଢ଼ିଆ ଦୋସା ବନାଉଥିଲେ। ପ୍ରଥମ ଥର ପାଇଁ ଏଇଟା ଦୋସା ଭିଡ଼ିଓ କରୁଛି ନା, ଦୋସା କେବେ ଖାଇନି ଭୁବନେଶ୍ୱରରେ। ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଦୋସା ଖାଉଛି, ତେଣୁକରି ଦୋସାର ଟିକେ ଗୋଟେ ବ୍ଲଗ୍ ବନେଇଦେଲେ, ସର୍ଟ ବ୍ଲଗ୍। ତ ଭାଇନା ଆମର ଦୋସା ବନେଇଦେଲେ। ଦୋସା ପରେ ପରେ ତାର ଯେଉଁ ମସଲା ସବୁ ଥାଏ, ଆଳୁର ମସଲା ଯେଉଁ, ଏବଂ ତା ପୂର୍ବରୁ ଗାଜର ବିଟ୍ର ଯେଉଁ ଗୋଟେ ଦିଆ ହୁଏ, ଯେମିତି କ'ଣ ସେଇଟା ସାଲାଡ଼ ଟାଇପ୍ର, ତ ସେଇଟା ଦିଆହେଉଛି। ତାପରେ ଆଳୁଟା ଦିଆହେବ, ଯେଉଁଟା କୁହନ୍ତି ପୁର। ତ ସେଇଟା ସେ ଭାଇନା ଦେଉଛନ୍ତି। ଆଉ ଟିକେ ଅଧିକା ଦେଇ ଦେଉଛୁ, ମୁଁ ଭିଡ଼ିଓ କରୁଛି, ଭାଇନା ଟିକେ ଅଧିକା ଅଧିକା ଦେଇ ଦେଉଛନ୍ତି। ଦେଖୁଛି ଆପଣମାନେ କେମିତି ଦିଆହେଉଛି। ତାପରେ ଭାଇନା ଆମର ପୁରା ରେଡ଼ି କରିଦେଲେ। ଆଉ ଟିକେ ପିଆଜ ଫିଆଜ ପକେଇ ଭାଇନା ଆମର ପୁରା ରେଡ଼ି କରିଦେଲେ। କହିଲେ ଯେହେତୁ ଏତେ ଦୂରରୁ ଆଇଛନ୍ତି ମାନେ ଟିକେ ଭଲସେ ନ ବନେଇଲେ ହେବନି। ତ ଫାଇନାଲି ଭାଇ ଆମର ବାଢ଼ି ଦେଲେ ଗିନାରେ, ଆମେ ଖାଇଦେଲୁ ଧ୍ୟାନ ମଗ୍ନରେ। ତ ପଳେଇଲା। ଏବେ ଟିକେ ଚାଲ ଖାଇଦେଇ ପୁଣି ବାହାରିବା।